ଝାରସୁଗୁଡ଼ା ମଞ୍ଚରେ ଏ କଣ କହିଦେଲେ ମୋଦି, ଜାଣିପାରିଲେନି ଲୋକେ। କହୁ କହୁ ବଡ କଥା କହିଦେଲେ ମୋଦି। ହଁ ଆଜ୍ଞା, ଗତକାଲି ଝାରସୁଗୁଡ଼ାରେ ପ୍ରଧାନମନ୍ତ୍ରୀ ଏକ ବିରାଟ ସମାରୋହରେ ସାମିଲ ହୋଇଥିଲେ। ଝାରସୁଗୁଡ଼ାରେ ହଜାର ହଜାର କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଶୁଭ ଉଦ୍ଘାଟନ କରିଥିଲେ। ଏହା ସହ ଝାରସୁଗୁଡ଼ାବାସୀଙ୍କୁ ଉଦ୍ବୋଧନ ଦେବାକୁ ଯାଇ ମୋଦି ଏପରି କିଛି କହିଦେଇଥିଲେ, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଥରେ ଶୁଣନ୍ତୁ ଝାରସୁଗୁଡ଼ା ମଞ୍ଚରେ କଣ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
बरहमपुर से सूरत के लिए आधुनिक अमृत भारत ट्रेन को हरी झंडी दिखाई गई है और आप भी जानते हैं कि सूरत के साथ आपका जुड़ना कितना महत्वपूर्ण है। इस क्षेत्र का कोई गांव ऐसा नहीं होगा कि जहां के लोग सूरत में न रहते हो। और कुछ लोग कहते हैं कि पश्चिम बंगाल में जितने उड़िया लोग हैं, उसके बाद सबसे ज्यादा उड़िया लोग गुजरात में रहते हैं, सूरत में रहते हैं। आज उनके लिए ये सीधी रेल सेवा शुरू हुई है। विकास के इन सारे कार्यों के लिए मैं आप सभी लोगों को, ओडिशा वासियों को बहुत बहुत बधाई देता हूं।
ଶୁଣିଲେ ତ ଦର୍ଶକ ବନ୍ଧୁ, କଣ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି? ଏଣିକି ଓଡ଼ିଶାରୁ ସୁରଟ ଯିବାକୁ ଆଉ ଅସୁବିଧା ହେବନି। ଆଉ ମୋଦିଙ୍କ ଏହି ଭାଷଣକୁ ନେଇ ଏହା ଦାଦନ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଚର୍ଚ୍ଚା ହେଉଛି। ଦାଦନ ଶ୍ରମିକଙ୍କ ପାଇଁ ମୋଦି ଏହି ଘୋଷଣା କରିଥିବା କୁହାଯାଉଛି। ପୂର୍ବରୁ ଦାଦନ ଶ୍ରମିକକୁ ରୋକିବା ପାଇଁ ଡବଲ ଇଞ୍ଜିନ ସରକାର ନିୟମ ଆଣିବା ନେଇ ଘୋଷଣା କରିଥିବା ବେଳେ ଏବେ ଦାଦନଙ୍କ ସଂଖ୍ୟା କିପରି ଆହୁରି ବଢିବ ସେ ନେଇ ରାସ୍ତା କରୁଛି ବିଜେପି। ତେବେ ବର୍ତ୍ତମାନ ରାଜ୍ୟରେ ଦାଦନ ସମସ୍ୟା ଏକ ପ୍ରମୁଖ ସମସ୍ୟା ପାଲଟିଛି। ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆସିଲେ ଦାଦନ ସମସ୍ୟା ଦୂର ହେବ ବୋଲି ବିଜେପି ନେତା ବଡ ବଡ ଘୋଷଣା କରିଥିଲେ। କିନ୍ତୁ ସରକାରକୁ ଆସିବା ପରେ ନିଜେ ବିଜେପି ନେତା ଓଡ଼ିଶାରୁ ବାହାର ରାଜ୍ୟକୁ ଦାଦନ ଚାଲାଣ କରୁଛନ୍ତି। ଗୋଆରେ ବେଆଇନ ବିଲ୍ଡିଂ କରି ସେଠାରେ 5000 ଲୋକଙ୍କୁ ରଖି ବିଭିନ୍ନ କମ୍ପାନୀକୁ ଦାଦନ ଚାଲାଣ କରୁଥିଲେ ବିଜେପି ବିଧାୟକ। ଏହା ସହ ଆଉ ଜଣେ ବିଜେପି ବିଧାୟକ ଦାଦନରେ ମଜା ଅଛି ବୋଲି କହି ବିବାଦ ଘେରକୁ ଆସିଥିଲେ। ଆଉ ଏବେ ସୁରଟକୁ କିପରି ଲୋକ ଯିବେ ସେ ନେଇ ମୋଦି ସୁବିଧା କରିଦେଇଥିବା ଝାରସୁଗୁଡ଼ା ମଞ୍ଚରେ କହିଛନ୍ତି। ସବୁଠୁ ଅଧିକ ଦାଦନ ଖଟିବାକୁ ସୁରଟକୁ ଲୋକେ ଯାଉଥିବା ବେଳେ ମୋଦି ସୁରଟ ଯିବାକୁ ରାସ୍ତା ସହଜ କରିଦେଇଥିବା କହିଛନ୍ତି, ଯାହାକୁ ନେଇ ସାଧାରଣରେ ଏବଂ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ବିଜେପି ସରକାରରେ ଦାଦନ ସମସ୍ୟା ଆହୁରି ବଢିବା ନେଇ ଏକ ପ୍ରକାର ଆଶଙ୍କା ବୃଦ୍ଧି ପାଇଲାଣି। ତେବେ କେବଳ ଏତିକି ନୁହେଁ, 15 ମାସ ସରକାରରେ ଓଡ଼ିଶା ବିନାଶ ଆଡ଼କୁ ଗତି କରୁଥିବା ବେଳେ ମୋଦିଙ୍କୁ ଓଡ଼ିଶାର ବିକାଶ ଦୁଇଗୁଣା ଦେଖାଯାଉଛି ଏବଂ ଏହାକୁ ନେଇ ମୋଦି ବଡ ବଡ ଭାଷଣ ମଧ୍ୟ ଦେଇଛନ୍ତି।
ये संकल्प था विकसित ओडिशा और आज हम देख रहे हैं ओडिशा डबल इंजन की रफ्तार से आगे बढ़ने लगा है। आज फिर एक बार ओडिशा के विकास के लिए, देश के विकास के लिए हजारों करोड़ रुपए के प्रोजेक्ट का काम शुरू हुआ है। आज से।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।